Friends, welcome back to my channel. ମୁଁ ସୁବାସିନୀ। ତ ଆଜି ଆମେ ଯେଉଁ ଟପିକ୍ ବିଷୟରେ ସେୟାର କରିବା, ସେ ହେଉଛି ସେବତୀ ଗଛ। ତ ଯଦି ଆପଣଙ୍କର ସେବତୀ ଗଛରେ ଗ୍ରୋଥ୍ କିଛି ହେଉନି କିମ୍ବା ନୂଆ ପତ୍ର ତା ଦେହରେ ଆସୁନି କିମ୍ବା ନୂଆ ବ୍ରାଞ୍ଚ ତା ଦେହରୁ ଆସୁନି, ତ ଆପଣ କ'ଣ କ'ଣ କରିବେ ଯାହାଫଳରେ ଆମ ପ୍ଲାଣ୍ଟରେ ନୂଆ ଗ୍ରୋଥ୍ ଆସିବ, ନୂଆ ନୂଆ ପତ୍ର ଗୁଡ଼ିକ ବାହାରିବ ଆଉ ସାଇଡ଼୍ ବ୍ରାଞ୍ଚ ଗୁଡ଼ିକ ମଧ୍ୟ ଡେଭଲପ୍ କରିବ? ତ ଏହିସବୁ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆର କେତୋଟି କାରଣ ବି ଅଛି, ତିନୋଟି କାରଣ। ମୁଁ ସେ ତିନୋଟି କାରଣ ବି ଆପଣଙ୍କ ସହିତ ସେୟାର କରିବି। ତ ଆପଣ ଦୟାକରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋ ଗାର୍ଡ଼େନିଂରେ କେତେ ଗୁଡ଼ିଏ କାମ କରିଥିଲି, ତ ମୁଁ ସେ କାମ ଗୁଡ଼ିକ ବି ଆପଣଙ୍କ ସହିତ ସେୟାର କରିବି। ଆଉ ମୋର ଗାର୍ଡ଼େନିଂରେ କେତୋଟି ନୂଆ ଫ୍ଲାୱାର୍ସ ଫୁଟିଛି, ତାକୁ ବି ମଧ୍ୟ ମୁଁ ସେୟାର କରିବି। ପ୍ରଥମେ ଫୁଲ ଗୁଡ଼ିକ ଦେଖିନେବା, ତାପରେ ମୁଁ କାମ ଗୁଡ଼ିକ ସେୟାର କରିବି ଆପଣଙ୍କ ସହିତ। ତ ଫାଷ୍ଟରେ ଇଏ ହେଉଛି ଆଲମଣ୍ଡା। ବହୁତ ହିଁ ସାରା ଆ ଦେହରେ ଫୁଲ ଫୁଟିଛି ଆଉ ପ୍ରତ୍ୟେକ ବ୍ରାଞ୍ଚରେ ଏହାର କଢ଼ ହେଇଛି। ତ ସେକେଣ୍ଡରେ ଇଏ ଫୁଟିଛି କନିଅର ବା କରମବୀର ତାକୁ କୁହନ୍ତି, ମୋର ହ୍ୱାଇଟ୍ କଲର୍ କରମବୀର। ତ ବହୁତ ସାରା କଢ଼ ବି ହେଇଛି ଆଉ ଫୁଲ ମଧ୍ୟ ଫୁଟିଛି। ଆକ୍ଚୁଆଲି ଇଏ ସେକେଣ୍ଡ ଫ୍ଲାୱାର, ତାର ଫାର୍ଷ୍ଟ ଫ୍ଲାୱାର ମୋର ସରିଯାଇଥିଲା, ତ ସେକେଣ୍ଡ ଫ୍ଲାୱାର। ଇଏ ହେଉଛି କ୍ୟାନା ଲିଲି। ତ ଇଏ ବି ମୋର ଫାର୍ଷ୍ଟ ଫ୍ଲାୱାର ସରିଯାଇଥିଲା, ଇଏ ସେକେଣ୍ଡ ଫ୍ଲାୱାର କରିଛି। ତ ଏଥିରେ ବି ତିନିଟା କଢ଼ ଆସିଥିଲା, ଗୋଟେ ଅଲରେଡ଼ି ଫୁଟି ସାରିଛି ଆଉ ଦୁଇଟି ଫୁଟିଛି। ଆଉ ମୋର ଗୋଟେ ଅଛି ମିନି ଆଲମଣ୍ଡା। ଇଏ ବି ବହୁତ ପେନ୍ଥା ପେନ୍ଥା ହୋଇକି ଫୁଟିଥାଏ ୟାର କଢ଼ ଗୁଡ଼ିକ ବି। ତ ଇଏ ବି ବହୁତ ସୁନ୍ଦର ଫୁଟିଛି। ତ ଏବେ ମୁଁ କାମ ଗୁଡ଼ିକ ସେୟାର କରିବି, ଯେଉଁ କାମ ଗୁଡ଼ିକ କରିଛି। ମୋର ଯେତିକ ଆଣ୍ଟିନା ପାଖରେ ମୁଁ ରାଉଣ୍ଡ ବୋଲ ନେଇଥିଲି, ତାକୁ ସବୁ ଗୋଟେ ସାଇଡ଼୍ରେ କରିଦେଇଛି ବର୍ଷା ପାଣିରୁ ଟିକେ ପ୍ରୋଟେକ୍ଟ କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଦେଖୁଥିବେ, ଆପଣଙ୍କ ପ୍ଲାଣ୍ଟର ଯଦି ଗ୍ରୋଥ୍ ହେଉନି, ତ ମୁଁ କହିଥିଲି ଆପଣଙ୍କୁ ତିନୋଟି କାରଣ କହିବି। ପ୍ରଥମ କାରଣ ହେଉଛି ଏହାର ଫର୍ଟିଲାଇଜର୍, ଦ୍ୱିତୀୟ କାରଣ ହେଉଛି ୟା ଦେହରେ ରୁଟ୍ ବାଉଣ୍ଡ, ଆଉ ତୃତୀୟ କାରଣ ହେଉଛି ୟା ଦେହରେ ଫଙ୍ଗସ୍। ତ ଏହି ତିନୋଟି କାରଣରୁ ଯଦି କୌଣସି ବି ଆପଣଙ୍କର ପ୍ଲାଣ୍ଟର ଅଭାବ ଥାଏ କିମ୍ବା ଆପଣଙ୍କ ପ୍ଲାଣ୍ଟ ରୁଟ୍ ରଟ୍ ହେଇଯାଇଥାଏ କିମ୍ବା ଦେହରେ ଫଙ୍ଗସ୍ ଲାଗିଥାଏ କିମ୍ବା ଫର୍ଟିଲାଇଜର୍ର ଅଭାବ ଥିଲେ, ତ ପ୍ଲାଣ୍ଟ ଗ୍ରୋଥ୍ କରିବ ନାହିଁ। ତ ଆମେ ପ୍ରଥମେ ତା'ର ରୁଟ୍ ବାଉଣ୍ଡ ହେଉଛି କି ନାହିଁ ପ୍ଲାଣ୍ଟର ଚେକ୍ କରିବା। ପ୍ଲାଣ୍ଟକୁ ଆପଣ ଓଲଟେଇ ଦେବେ, ଓଲଟେଇକି ଦେଖିବେ ତଳୁ ଯଦି ଆପଣଙ୍କର ଚେର ବାହାରୁଛି, ତା ଯେଉଁ ଆମର ଡ୍ରେନେଜ୍ ହୋଲ୍ ଯେଉଁ ଜାଗାରେ ହେଇଛି, ତା ମାନେ ଆମ ପ୍ଲାଣ୍ଟର ଚେର ଗୁଡ଼ିକ ମାଟିକୁ ପୁରା କଭର୍ କରିନେଇଛି। ତ ଆମେ ପ୍ରଥମେ ତାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବା। ତାକୁ ରିପୋଟିଂ କୁହନ୍ତି ନା ଟ୍ରାନ୍ସଫର୍ କୁହନ୍ତି। ତ ଆମେ ପ୍ରଥମେ ଟ୍ରାନ୍ସଫର୍ କରିବା। ତ ଟ୍ରାନ୍ସଫର୍ କରିବା ପାଇଁ ଆପଣ କେମିତି କ'ଣ ଟ୍ରାନ୍ସଫର୍ କରିବେ, ତ ସେ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ତ ଏଠି ମୁଁ ପ୍ରଥମେ ସିମ୍ପଲ୍ ଗାର୍ଡ଼େନ୍ ସଏଲ୍ ନେଇଛି, ତା ଦେହରେ ବାଲି ବି ଆଡ଼୍ କରିଛି ଆଉ ଗୋବର ଖତ ବି ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଗୋବର ଖତ ନାହିଁ, ତ ଭର୍ମି କମ୍ପୋଷ୍ଟ ବି ଆଡ଼୍ କରିପାରିବେ। ଗୋଟେ ମୁଠା ନିମ ପିଡ଼ିଆ ଯଦି ଅଛି, ଆଡ଼୍ କରିପାରିବେ। ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯଦି ରଖିଛନ୍ତି, ତାକୁ ବି ଆଡ଼୍ କରିପାରିବେ। କାରଣ ଏବେରୁ ଆମକୁ ଯଦି ଭଲ ୟାକୁ ନ୍ୟୁଟ୍ରିଏଣ୍ଟସ୍ ଦେବା, ତ ଇଏ ଶୀତ ସିଜନରେ ବହୁତ ସୁନ୍ଦର ଫ୍ଲାୱାର କରିବ। କାରଣ ଇଏ ରିପୋଟିଂ ଆମେ କରିନାହାନ୍ତି, ଆମେ ୟାକୁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ସେଥିପାଇଁ ୟା ଦେହରେ ନ୍ୟୁଟ୍ରିଏଣ୍ଟସ୍ ଦେବା। ତ ମୁଁ ଏଠି 2 କିନା ଆପଣ ଯେଉଁ ମେଜର୍ ମାପ ଯାହା ବି ନେଇଥିବେ, ସେଥିରେ ମୁଁ କମ୍ପୋଷ୍ଟ ଆଡ଼୍ କରିଛି, ତାପରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ତାପରେ ଆପଣ ଭଲ ଭାବରେ ତାକୁ ମିକ୍ସ କରିନେବେ। ଯଦି ଆପଣ ଫଙ୍ଗିସାଇଡ଼୍ ଯଦି ୟୁଜ୍ କରିବେ, ହଳଦୀ ବି ପକାଇ ପାରିବେ, ନହେଲେ ଆପଣ ଯଦି ପାଉଁଶ ଥିବ, ପାଉଁଶ ବି ପକାଇ ପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ମେଜରମେଣ୍ଟ ହିସାବରେ ନିଅନ୍ତୁ, 2 ଭାଗ ମାଟି, ଗୋଟେ ଭାଗ ବାଲି ଆଉ ଦେଢ଼ ଭାଗ ଖତ, ଏଇ ରେସିଓରେ ଆପଣ ପ୍ରସ୍ତୁତ କରନ୍ତୁ। ତାପରେ ଆପଣ ଆପଣଙ୍କ ପ୍ଲାଣ୍ଟର ମାଟି ଗୁଡ଼ିକ ରିମୁଭ୍ କରିବେ। ହାଲକା ହାଲକା ମାଟି, ଉପର ଲେୟର୍ ଯାହା ଥିବ, ଟିକେ ଉପର ଲେୟର୍ ଟିକେ ଟାଣ ଥିବ ଯଦି, ଆପଣ କୌଣସି ଟୁଲ୍ସ, ଗାର୍ଡ଼େନିଂ ଟୁଲ୍ସ ମାଧ୍ୟମରେ ଆପଣ ଉପର ମାଟିକୁ କାଢ଼ିଦେବେ। କାଢ଼ି ସାରିକି ସେଇ ମାଟି ଗୁଡ଼ିକ ଅଲଗା ରଖିବେ, କାରଣ ସେ ମାଟିରେ ଫଙ୍ଗସ୍ ଥିବ କି ପିମ୍ପୁଡ଼ି ଥିବେ, ତ ଯାହା ବି ଥିବେ ତାକୁ ଅଲଗା ଜାଗାରେ ରଖିବେ। ଆପଣ ଯେଉଁ ସଏଲ୍ ପ୍ରସ୍ତୁତ କରିଛନ୍ତି ତାକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ସେଥିରେ ଆଡ଼୍ କରିବେ ନାହିଁ, ତ ଅଲଗା ଜାଗାରେ ୟାକୁ ରଖିବେ। ତ ଏବେ କ'ଣ କରିବେ, ଯେଉଁ ମାଟି ଗୁଡ଼ିକ କାଢ଼ି ଦେଇଥିବେ, ତାପରେ ଆପଣଙ୍କ ପ୍ଲାଣ୍ଟକୁ ହାଲକା ହାଲକା ଟିକେ ପ୍ରେସ୍ କରିବେ। ଯେହେତୁ ଇଏ ସିମେଣ୍ଟ କୁଣ୍ଡ, ଆମେ ସିମେଣ୍ଟ ବହୁତ କମ୍ରେ କରିଥାନ୍ତି, ତ ଯଦି ଆପଣ ପ୍ଲାଷ୍ଟିକ୍ ପଟ୍ ରଖିଛନ୍ତି, ତାହେଲେ ହାଲକା ହାଲକା ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ ଦେଖିବେ ଏମିତି ପୁରା ଆମର ମାଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଛି। ଦେଖନ୍ତୁ, ୟାର ଚେର ଗୁଡ଼ିକ ପୁରା ମାଟିକୁ କଭର୍ କରିକି ରଖିଛି।
ଏଥିପାଇଁ ୟାର ଗ୍ରୋଥ୍ ହେଉନଥିଲା। ତ ଏବେ ଆମେ ୟାକୁ ଅଲଗା ପଟ୍କୁ ଟ୍ରାନ୍ସଫର୍ କରିବା। ତ ଟ୍ରାନ୍ସଫର୍ ଆପଣ ଯଦି ପ୍ଲାଷ୍ଟିକ୍ର ପଟ୍ ଥିବ ତ 10 ଇଞ୍ଚର ନିଅନ୍ତୁ, ଯଦି ସିମେଣ୍ଟର କୁଣ୍ଡ ଥିବ 10 ଇଞ୍ଚର ନିଅନ୍ତୁ, ନାହିଁ ଯଦି ନାହିଁ ତ ୱେଷ୍ଟ ମେଟେରିଆଲ୍ ଅଟା ଜରିକି ବି ଆପଣ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ପ୍ରାୟ ସେମିତି କିମ୍ବା ମୋର ଦେଖିଥିବେ ଗାର୍ଡ଼େନିଂରେ ମୁଁ ପ୍ରାୟ ଅଟା ଜରି ହିଁ ୟୁଜ୍ କରିଛି। ମୋ ପାଖରେ ଏତେ ଗୁଡ଼ିଏ ନାହିଁ କି ମୁଁ ୟା ପାଇଁ 10 ଇଞ୍ଚର ପଟ୍ କିଣିପାରିବି। ତ ୟାକୁ ଅଧା ଫିଲ୍ଅପ୍ କରିବେ, ପୁରା ଫୁଲ୍ ଫିଲ୍ଅପ୍ କରିବେ ନାହିଁ, କାରଣ ଫୁଲ୍ ଫିଲ୍ଅପ୍ କରିବେ ତ ଆମ ପ୍ଲାଣ୍ଟ ଥୋଇବା ପାଇଁ ଆମକୁ ଜାଗା ମିଳିବନି। ତ ଅଧା ଫିଲ୍ଅପ୍ କରିଦେବେ। ଅଧା ଫିଲ୍ଅପ୍ କରିସାରିଲା ପରେ ଆପଣ ଚାହିଁଲେ ଯଦି ସେଥିରେ ଟିକେ କମ୍ପୋଷ୍ଟ କିମ୍ବା ଆପଣଙ୍କ ପାଖରେ ଯଦି ବୋନ୍ ମିଲ୍ ଅଛି ତ ଆଡ଼୍ କରିପାରିବେ। ତ ତା ପୂର୍ବରୁ ଆପଣ କ'ଣ କରିବେ ନା, ଆପଣଙ୍କ ପ୍ଲାଣ୍ଟ ଯେଉଁ କାଢ଼ିଥିବେ ତାହେଲେ ତ ସାଇଡ଼୍ରୁ 50% ଆପଣ କାଢ଼ି ନେବେ ତା ମାଟି ଗୁଡ଼ିକ, ଆଉ ଯେଉଁ ଏକ୍ସଟ୍ରା ଚେର ଯେଉଁ ଥିବ ତାକୁ ବି, କାରଣ ଯଦି ଇଏ ଚେର ରହିବ ତ ଆମର ନୂଆ ଚେର ଗ୍ରୋଥ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆପଣ କ'ଣ କରିବେ ନା, 50% ପୁରା କାଢ଼ିବେ ନାହିଁ, 50% କାଢ଼ିଦେବେ, ଯାହାଫଳରେ ଆମର ନୂଆ ଚେର ଆଧରୁ ଡେଭଲପ୍ ହେବ। ତ 50% ହାଲକା ହାଲକା କରିକି ଆପଣ କାଢ଼ିଦେବେ। ଦେଖନ୍ତୁ ମୋ ମାଟି କେତେ ସଫ୍ଟ ଅଛି, ମୁଁ ଟିକେ ପ୍ରେସ୍ କଲାବେଳକୁ ମୋର ମାଟି ଗୁଡ଼ିକ ସବୁ ବାହାରି ଯାଉଛି। ତ ଏହିପରି ହାଲକା ପ୍ରେସ୍ କରିଦେବେ। ତ ଆପଣଙ୍କ କୁଣ୍ଡ ଯଦି ଜରି ଯଦି ଏକ୍ସଟ୍ରା ହେଇଯାଉଛି ତ ଟିକେ ମୋଡ଼ିଦେବେ, ପରେ ଆପଣ ତାକୁ ଠିକ୍ କରିନେବେ। ତ ମୁଁ ଏଠି ମୋର ମୋଡ଼ି ହେଇଯାଉଥିଲା ବୋଲି ମୁଁ ଟିକେ ବଡ଼ ହେଇଯାଇଥିଲା ତାକୁ ଟିକେ ମୋଡ଼ିଦେଲି। ତ ମୁଁ ଏଠି ବୋନ୍ ମିଲ୍ ଆଡ଼୍ କରୁଛି। ତ ଆପଣଙ୍କ ପାଖରେ ବୋନ୍ ମିଲ୍ ଅଛି ତ ଆଡ଼୍ କରିପାରିବେ। ଆଉ ଟିକେ କମ୍ପୋଷ୍ଟ ବି ଆଉ ଭର୍ମି କମ୍ପୋଷ୍ଟ ଯଦି ଥିବ ତାକୁ ବି ଆଡ଼୍ କରିଦେବେ। ମିକ୍ସ କରିନେବେ ଆଡ଼୍ କରିସାରିଲା ପରେ ଭଲ ଭାବରେ। ଅଲରେଡ଼ି ମୁଁ ଏଥିରେ ଖତ ଫତ ସବୁ ଦେଇଥିଲି, ଖତ ବାଲି, କିନ୍ତୁ ଏ ଯେଉଁ ଆମ ରୁଟ୍ଟା ଏଇଠି ବସିବ ତ ସେଥିପାଇଁ ମୁଁ ଆ ଦେହରେ କିଛି ବୋନ୍ ମିଲ୍ ଆଡ଼୍ କରିଦେଲି, ଯାହାଫଳରେ ଆମ ରୁଟ୍ ଭଲସେ ଡେଭଲପ୍ କରିବ। ତ ତାପରେ ଆପଣ କ'ଣ କରିବେ ନା, ସାଇଡ଼୍ ସାଇଡ଼୍ ମାଟି ଗୁଡ଼ିକ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିକି ହାତରେ ହାଲକା ହାଲକା ପ୍ରେସ୍ କରିଦେବେ, ଯେ ମାଟି ଗୁଡ଼ିକ ଆମର ଜାଗା ଲୁଜ୍ ଥିବ ଯେଉଁ ଜରିରେ କିମ୍ବା ପଟ୍ରେ, ସେଗୁଡ଼ିକ ସବୁ ଭଲ ଭାବରେ ଫିଲ୍ଅପ୍ ହେଇଯିବ। ଆଉ ମଝି ମଝି ଟିକେ ହଲେଇ ଦେଉଥିବେ, ଯାହାଫଳରେ ଆମ ମାଟି ଭଲକିନା ସେଠି ବସି ଯାଉଥିବ। ତାପରେ ଆପଣ ତାକୁ ୱାଟରିଂ କରିଦେବେ। ୱାଟରିଂ କରିସାରିବା ପରେ ଆପଣ ୟାକୁ କମ୍ ସେ କମ୍ 10 ଦିନ ୟାକୁ ଛାଇରେ ରଖନ୍ତୁ। ତାପରେ ମର୍ଣ୍ଣିଂର ଘଣ୍ଟାଟେ ପର୍ଯ୍ୟନ୍ତ ଖରା ଦିଅନ୍ତୁ। ଏହିପରି ଭାବରେ ଆପଣ 15 ଦିନ କରନ୍ତୁ, ତାପରେ ଆପଣ ଡାଇରେକ୍ଟ ସନଲାଇଟ୍ରେ ୟାକୁ ରଖିପାରିବେ। ତ ୟାର ପାର୍ଟ 2 ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି ୟାର ଫର୍ଟିଲାଇଜର୍ ଆଉ ଫଙ୍ଗିସାଇଡ଼୍, ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି।